ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ପରମାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜି କିଛି ମୋ ଜୀବନରେ ଠାକୁରଙ୍କୁ ଧରି ଏତେ ଖୁସି ଆଉ ଏତେ ଆନନ୍ଦ ମୁଁ ପାଇଛି। ଆଜି ମୋତେ ଏଇ ସାନ ସାନ ଭାଇ ଓ ଭଉଣୀମାନେ, ମୋର ସତ୍ସଙ୍ଗର ଭାଇ ଓ ଭଉଣୀମାନେ, ଛୋଟ ଛୋଟ ଝିଅମାନେ, ସେମାନେ ମୋତେ ବହୁତ ବାଧ୍ୟ କରିକି କହିଛନ୍ତି ଯେ ମୋତେ ଟିକେ ମୁଁ ମୋ ଠାକୁରଙ୍କୁ ଧରିକି କ'ଣ ଜୀବନରେ କିଛି କିଛି ପାଇଛି, ସେଇଟା ମୁଁ ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଟିକେ ତୋଳି ଧରିବି। ପ୍ରଥମେ ମୁଁ ଠାକୁରଙ୍କ ନାମ ନେଇଥିଲି 2005ରେ ମୁଁ ଠାକୁରଙ୍କ ସତନାମ ଗ୍ରହଣ କରିଥିଲି। ତାପରେ ମୁଁ ସ୍ୱସ୍ତିନ ନେଇଥିଲି 2007ରେ। ମୁଁ ନାମ ନେଇଥିଲି। ମୁଁ ସ୍ୱସ୍ତିନ ନେଲା ପରେ ମୁଁ ଠାକୁର ମୁଁ ଟିକେ ଇଷ୍ଟଭୂତି ପ୍ରେୟାର, ମୁଁ ପ୍ରେୟାର କରେ, ଇଷ୍ଟଭୂତି କରେ, ନାମ ଧ୍ୟାନ ବେଶୀ ନହେଲେ ବି ଯେମିତି କଳେ ବଳେ କୌଶଳ ଯାହା ହେଲେ ବି କରେ, ମୁଁ କେବେ ବନ୍ଦ କରେନି। ଦୟାଲଙ୍କର ତାଙ୍କ ଇଚ୍ଛାରେ ମୁଁ କରିଚାଲିଛି। ଆଜି ଯାହା କିଛି ପାଇଛି ମୋ ଠାକୁରଙ୍କ ପାଇଁ ପାଇଛି। ଆଜି ଯେଉଁ ଝିଅଟି ବି ମୋ ସାଙ୍ଗରେ ଭଲସେ କଥା ହେଉଛି, ସେଇ ଠାକୁରଙ୍କ ପାଇଁ। ଯେଉଁ ଭାଇ ଜଣେ ମୋ ସାଙ୍ଗରେ କଥା ହେଉଛନ୍ତି, ସେ ବି ସେଇ ଠାକୁରଙ୍କ ପାଇଁ। ଆଜି ଯାହା କିଛି ପାଇଛି, ଖାଲି ମାନେ ନୁହେଁ ଯେ ମୋ ଜୀବନରେ ଯେ ପୁଣି ଆପଣମାନେ ଭାବିବେ ଯେ କ'ଣ ଆର ସୁଖ, କ'ଣ ଆଉ ଦୁଃଖ, କ'ଣ ସୁଖ ମିଳିଲା ଯେ ଏତେ ଇଏ। ସବୁ ଚାଲିଗଲା ପରେ ବି ଯିଏ ସୁଖରେ ରୁହେ, ତାର କିଛି ଅଭାବ ନଥାଏ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇଟା ସବୁ ଯେଉଁମାନେ ଦୀକ୍ଷିତ ଲୋକ ତ ଶୁଣିବେ, ଆଉ ଯେଉଁମାନେ ଅଦୀକ୍ଷିତ ଲୋକ ବି ଶୁଣିବେ। ଯେଉଁମାନେ ସତନାମ ଗ୍ରହଣ କରିନାହାନ୍ତି, ମୁଁ ତାଙ୍କୁ ବିକଳ ହେଇକି କୁହେ କି ସତନାମ ଗ୍ରହଣ କଲେ କୋଟି ଜନ୍ମର ଫଳ ମିଳେ। କେତେ ଜନ୍ମରେ କ'ଣ ଆମେ କରିଥାଉ, ଠାକୁର ଆମକୁ କିଭଳିଆ ଜିନିଷ ଦିଅନ୍ତି। ଖାଲି ଏଇ ଟିକେ ଡ୍ରେସ୍ ଚେଞ୍ଜ କରିକିରି, ଧୁଆ ଧୋଇ ହେଇକି, ଖାଲି ଆଖି ମୁଜିକି ବସିକିରି ଏମିତି ମନମୁଖୀ କାମ କରିକିରି ପକଉ ବୋଲି ସେଥିରେ ବି ଠାକୁର ଜାବୁଡ଼ିକି ଧରିଥାନ୍ତି। ଆହୁରି ଯଦି ଘଣ୍ଟାଏ ଅଧଘଣ୍ଟା କି ଆହୁରି ମନ ଦେଇକି କରୁ ତ ଜୀବନ ସାର୍ଥକ ହେଇଯାଏ। ଲିଭିଗଲା ଜୀବନ ବି ପୁଣି ଜଳି ଉଠେ। ଆଜି ମୁଁ ଠାକୁରଙ୍କ ପାଇଁ ହିଁ ଆଜି ଯାହା କିଛି ପାଇଛି ନେ ଏଇ ଛୋଟ ମୁଣ୍ଡ ବୁଦ୍ଧିରେ ଆଜି ମୋତେ ୟୁଟ୍ୟୁବରେ ଯେଉଁ ପିଲାମାନେ, ଭାଇ ଆଉ ଭଉଣୀମାନେ, ଝିଅମାନେ ମୋତେ ଏତେ ଏତେ ଖୁସିରେ କହିଛନ୍ତି ଯେ କହିବା ପାଇଁ କ'ଣ ମୁଁ କହିବି ମୁଁ ବି ନିଜେ ଜାଣିନି। କାହାକୁ କହିଲେ, କ'ଣ କହିଲେ କାହାକୁ କେମିତି ଭଲ ଲାଗିବ ସେଟା ବି ମୁଁ ଜାଣିନି, ମୁଁ କେବେ କହିନି। ଏମିତି ମୁଁ ସତ୍ସଙ୍ଗରେ ମାତୃସମ୍ମିଳନୀରେ କହିଦିଏ, ଯେହେତୁ ସେମାନେ ସତ୍ସଙ୍ଗୀୟ ମାଆ ମାନେ, ଝିଅମାନେ, ପିଲାମାନେ, ସେଇଟା ମୋ ଅନ୍ତର କଥା କହିଦିଏ। ଯେହେତୁ ଏତେ ବଡ଼ ଗୋଟେ ଇଏରେ କହିବି, କ'ଣ କହିବି ବି, ନିଜ ଜୀବନରେ କିଛି କଥା କହିବି। ଠାକୁରଙ୍କୁ ଧରିଲା ପରେ ମୋର କି କି ଉନ୍ନତି, ମୁଁ କ'ଣ ସବୁ ପାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଉପଲବ୍ଧି କରିଛି। ମୁଁ ନିଜେ ନ ଜାଣିପାରିଲେ ବି ମୋତେ ଅନ୍ୟ ଭାଇ ଭଉଣୀମାନେ କୁହନ୍ତି ଯେ ଅଭାବ ଅସୁବିଧା, ମା ଆପଣଙ୍କ ପାଖରେ ନରନାରାୟଣ ଅଛନ୍ତି, ଏଇଟା ଭାବେ।
ଯେତେବେଳେ ସ୍ୱାମୀ ହସ୍ପିଟାଲରେ ଆଡ଼ମିଟ୍ ହେବେ, ସେତେବେଳେ ଗୋଟେ ପଇସା ନଥାଏ ହାତରେ। ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବାକୁ ନେଇକି ଗଲାବେଳକୁ ସେଠି କହିଲେ ହସ୍ପିଟାଲ ଆଡ଼ମିଟ୍ କରାହେବ, ତାପରେ ଯାଇ ପେସେଣ୍ଟ ରହିବେ। କହିଲେ ଆପଣ ମେଡ଼ିସିନ ଲେଖିଦିଅନ୍ତୁ, ମୁଁ ଘରେ। ନାଇଁ ନାଇଁ, ଏଠି ସେ ଆଡ଼ମିଟ୍ ହେବେ, ଇଞ୍ଜେକ୍ସନ୍ ଟେଷ୍ଟ ଫେଷ୍ଟ ହେବ, ସବୁ ହେବ, ଆଡ଼ମିଟ୍ ହେବ। ତାହେଲେ କେତେ ପଇସା ଦରକାର? ଆଉ ଟଙ୍କା ଏମିତି କହିଲେ, ଆଉ ଟଙ୍କା 10 5 ହଜାର ଦରକାର, ଆଉ ଟଙ୍କା 5000 ହେଲେ ହେବ, ଏମିତି କହିଲେ। 10 କଥା ତ କହିନାହାନ୍ତି, ଏତେ କଥା 10 ମୁଁ ଶୁଣିଲି ଯେ 10 ଦରକାର। 10 କ'ଣ, 10 ପଇସା ବି ନଥିଲା। ଦୟାଲଙ୍କର କି ଇଚ୍ଛା, ଅପାର କରୁଣା ତାଙ୍କର। କେଉଁ ପଟୁ ସେ କେଉଁ ପଟୁ ପଇସା ଦେଇଦେଲେ, ଘରେ ଘରେ ଆଣିକିରି ପହଞ୍ଚେଇଛନ୍ତି ସମସ୍ତେ ପଇସା। ବେଶିକିରି ମୋ ସତ୍ସଙ୍ଗ ମା ଆଉ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ କେବେ ମାଗିନି ସତରେ ଯେ ମୋତେ ଆଜି ପଇସା ଦରକାର କି ମା ଆଉ ଭାଇ କି ମୋତେ ଦିଅ ବୋଲି, କେବେ ମାଗିନି। ଖାଲି ମୁଣ୍ଡିଆଟେ ମାରିଦେବି, ମେଡ଼ିସିନ ପାଇଁ ଯିବି, ଯୁଆଡ଼େ ଯିବି ବାହାରକୁ, ସବୁ ଜିନିଷ ମୋର ହେଇଯାଏ। ଯଦି ମୁଁ ଠାକୁରଙ୍କ ଜଗତରେ ନଥାନ୍ତି, ତାହେଲେ ମୁଁ ତ ଧାର ଉଧାର କରି କରଜ କରିକିରି ଏକରେ ଲୋକ ପଳେଇଲା, ଦୁଇରେ ଧାର କରଜରେ ବୁଡ଼ି ଯାଇଥାନ୍ତି। ନା, ମୋ ଠାକୁର ମୋତେ ବି ବଞ୍ଚେଇଛନ୍ତି। ମୁଁ ଯେତେବେଳେ ମରିଯାଇଥାନ୍ତି, ସେତେବେଳେ ମୋତେ ଠାକୁର ମୋତେ ମୋ ଜୀବନଟା ମୋତେ ପୁନର୍ଜନ୍ମ ଦେଇଛନ୍ତି। ମୁଁ କୁହେ ସବୁବେଳେ, ମୁଁ କୁହେନି କେବେ, କିନ୍ତୁ ମୁଁ ବେଳେବେଳେ କୋଶ୍ଚିନ୍ କରେ, ମୁଁ ହିଁ ପଚାରେ, ମୁଁ ହିଁ ତାଙ୍କୁ ଉତ୍ତର ଦିଏ। ଯଦି ତାଙ୍କୁ ନେଲ, ସେତେବେଳେ ତ ମୋତେ ନେଇଯାଇଥାନ୍ତ, ମୋତେ କାହିଁକି ପୁନର୍ଜନ୍ମ ଦେଲ? ମୁଁ ଯେଉଁ ଷ୍ଟେଜରେ ଥିଲି, ମୋ ଷ୍ଟେଜରେ ଅନ୍ୟ ଜଣେ ସିଏ ସେଇଠି ମରିଗଲା ପଛେ ମୁଁ ସେଇଠି ବଞ୍ଚିକି ଆଇଲି। ମୁଁ ସେଇଦିନ ଜାଣିଲି ଯେ ମୋ ଠାକୁର କ'ଣ। ମୁଁ ଆଜି ଠାକୁରଙ୍କୁ ଧରିଥିଲି ବୋଲି ଠାକୁରଙ୍କୁ ତ ମୁଁ ଧରିନି, ଠାକୁର ମୋତେ ଜାବୁଡ଼ିକି ଧରିଛନ୍ତି। ଆଉ ପ୍ରତିଟି ଲୋକ ମୁଁ କହିଲା ଭଳିଆ ମୋତେ କ'ଣ ପାଇଁ ଭଲ ପାଆନ୍ତି ମୁଁ ବି ଜାଣିନି। ମୁଁ ଶୁଣିଛି ମା' ମାନେ ସତ୍ସଙ୍ଗରେ ମାତୃସମ୍ମିଳନୀରେ ମା' ଓ ଭାଇମାନେ କୁହନ୍ତି, କାଳେ ଠାକୁରଙ୍କୁ ଯଦି ଆମେ ଭଲ ପାଉ ତାହେଲେ ପ୍ରତିଟି ମଣିଷ ଆମକୁ ହିଁ ଭଲ ପାଆନ୍ତି। ମୁଁ ଯଦି ଗୋଟେ ବ୍ୟାଗ୍ ପକେଇକି ଯଦି ଗେଟ୍ ବାହାରକୁ ଯିବି, କିଏ କହେ ମା ଆପଣ କ'ଣ ଜବ୍ କରୁଛନ୍ତି? ନା, ମୁଁ ସତ୍ସଙ୍ଗ ଯାଉଛି, ନା ମୁଁ ମାତୃସମ୍ମିଳନୀ ଯାଉଛି, ଏଇଟା କୁହନ୍ତି। ସେମାନେ ମୋତେ ଆବାକ ହେଇକି ଅନାନ୍ତି, କ'ଣ ପାଇଁ ମୁଁ ବି ଜାଣିପାରୁନି। ମୁଁ ସେଇ ଜିନିଷ ଗୁଡ଼ା ଏଇନେ ଅନୁଭବ କରୁଛି, ଯେହେତୁ ଏଇନେ ମୋତେ ଠାକୁରଙ୍କର କର୍ମ କରିବାକୁ ମିଳୁନି, ଯେତିକି ଟିକେ ମିଳୁଛି ମୁଁ ସେଥିରେ କରିବାକୁ ଚାହୁଁଛି। କାହାକୁ କହୁଛି ଫୋନ୍ ମାଧ୍ୟମରେ ଟିକେ କଥା ହେଇଯିବି କି ନିଜେ ଟିକେ ଚାଲିକି ଯାଇ ପଳେ, ତ ଏମିତି ହିଁ କରିବାକୁ ମିଳୁଛି। ସେତେବେଳେ କିନ୍ତୁ ବହୁତ କରିବାକୁ ମିଳୁଥିଲା, ସେତିକି କରିଛି ବୋଲି ମୋତେ ଠାକୁର ଜାବୁଡ଼ିକି ଧରିଛନ୍ତି। କେଉଁଟା କହୁଛି ଭୁଲ କି ଠିକ୍ ମୁଁ ଜାଣିନି। ସବୁ ଲୋକମାନେ ସମସ୍ତେ, ସବୁ ଭାଇ ଭଉଣୀ ସମସ୍ତେ ଶୁଣିବେ ଏଇ ଜିନିଷ। କାହାକୁ ଭଲ ଲାଗେ କି ନ ଲାଗେ। ଯେତେବେଳେ ସେ ଆଇସିୟୁରେ ପଡ଼ିଥିଲେ, ଆଇସିୟୁରେ ଥିଲେ, ସେତେବେଳେ ସେ 1.5 ମାସ ଖଣ୍ଡେ ତା ଭିତରେ ରହିଛନ୍ତି। ସବୁବେଳେ ମୋତେ ପଚାରନ୍ତି, କେଉଁଠି ତମେ ଅଛ ବୋଲି। ନା, ମୋ କଥା ତମେ ଚିନ୍ତା କରନି, ମୁଁ ଯେଉଁଠି ଅଛି ଭଲରେ ଅଛି, ତମେ କାହିଁ ବ୍ୟସ୍ତ ହେଉଛ? ଠାକୁର ଅଛନ୍ତି ମୋ ପାଖରେ, ତମେ ଜମା ମୋ କଥା ଚିନ୍ତା କରନି। ସେ କାନ୍ଦିବେ, ସେ କାନ୍ଦନ୍ତି ବି ଜୋରେ। ମୁଁ ତାଙ୍କୁ ବୁଝାଉଛି, ତମେ କ'ଣ କାନ୍ଦୁଛ? ମୁଁ କାନ୍ଦିଲେ ପରା ତମେ ବୁଝାଅ, ତମେ କାହିଁ କାନ୍ଦୁଛ? ମୁଁ କାହାକୁ ଦେଖିପାରୁନି, ତମକୁ ଦେଖିପାରୁନି ବୋଲି ତମେ ମୋତେ କ'ଣ ଦେଖିବ? ତମକୁ ପରା ଠାକୁର ରଖିଛନ୍ତି। ପୁରା ଏମିତି କହୁଥାଏ। ଠାକୁର ଆଉ କ'ଣ କି? ଠାକୁର କ'ଣ ଫଟୋରେ ଦେଖିଲେ ଯେଉଁ ଠାକୁର ଫଟୋରେ ବସୁଛନ୍ତି, ତମେ କ'ଣ ତାଙ୍କୁ ସେମିତି ଦେଖିବ କି? ସେଇ ସାର୍, ସେଇ ଦିଦି, ସେମାନେ ହିଁ ଠାକୁର। ତମ ସେବା ସୁତ୍ର କରୁଛନ୍ତି, ତମକୁ ଦେଖୁଛନ୍ତି, ସେଇମାନେ ହିଁ ତାଙ୍କୁ ତମେ ଅନୁଭବ କରିବ, ସିଏ ହେଉଛନ୍ତି ଠାକୁର। ମୁଁ ତମକୁ ସବୁବେଳେ ବୁଝାଏ ନା, ଯେଉଁ ଡାକ୍ତର ଯେତେବେଳେ ଆସନ୍ତି ମୁଁ କହେ ଇଏ ହିଁ ଠାକୁର। ଯେତେବେଳେ ମୋ ସ୍ୱାମୀ ଘରୁ ଆଣିଲି, ସେତେବେଳେ ସେ ଆମ୍ବୁଲାନ୍ସ ବାଲା ସିଗ୍ନେଚର୍ କରିବାକୁ କହିଲା, ମୁଁ ସିଗ୍ନେଚର୍ କରିଦେଲି। ପଛରେ ଭାବିଲି କାହିଁକି ସେ କହିଲା, ଦେଖିଲା ବେଳକୁ ହସ୍ପିଟାଲ ଆଣିଲା ବେଳକୁ ସେ ଆଉ ନାହାନ୍ତି। ତାଙ୍କ ଭଉଣୀ କାନ୍ଦିଲା, ବହୁତ ଜୋରେ କାନ୍ଦିଲା, ବୋବେଇଲା, ଇଏ କଲା, କିନ୍ତୁ ମୋ ଆଖିରୁ ଠୋପେ ବି ଲୁହ ବାହାରିନି, ମୁଁ ବିଲକୁଲ କାନ୍ଦିନି। ଯେତେବେଳେ ସେ ଘରେ ବି ଥିଲେ, ମାନେ ବଞ୍ଚିଥିଲେ, କଥା କହୁଥିଲେ, ତାପରେ ହଠାତ୍ ବନ୍ଦ ହେଇଗଲା, ଅକ୍ସିଜେନ୍ ଆମେ ଲଗେଇ ପାରିଲୁନୁ। ସେତେବେଳେ ତାଙ୍କ ସିଏ ଆଖି ମୁଜି ସାରିଲେଣି, ମୁଁ ବି ଜାଣିନି। ମୋର ସନ୍ଧ୍ୟାବେଳେ କ'ଣ ହୁଏ, ମୋର ମାତୃସମ୍ମିଳନୀ ମାନେ ଠାକୁରଙ୍କ କଥା ମୁଁ ଶୁଣାନ୍ତି, ମୋତେ ଭାଗବତ ପଢ଼ାନ୍ତି, ପ୍ରେୟାର ହେବ। ଏ ସନ୍ଧ୍ୟାବେଳେ ମୋର ଘଣ୍ଟେ ଅଧଘଣ୍ଟା ସେଇଥିରେ ବି ଚାଲେ। ସିଏ ଚାଲିଗଲେଣି। କେଉଁ ସ୍ତ୍ରୀ କାହା ସ୍ୱାମୀ ପାଇଁ ବ୍ୟସ୍ତ ହୁଏ, କିନ୍ତୁ ମୋ ପ୍ରଭୁ ମୋତେ ଏଇଟା ବେଶୀ ଆଶ୍ଚର୍ଯ୍ୟ ଲାଗେ, ମୋ ପ୍ରଭୁ ମୋତେ ମୋ ଭିତରେ କେମିତି ପ୍ରବେଶ ହେଇ ସେ ତାଙ୍କ ପାଇଁ ମୁଁ ଚିନ୍ତା ନ କରିକି ମୁଁ ତାଙ୍କ କଥା, ଏହେ ଆଜି ୟାଙ୍କର କ'ଣ ହେଲା ଯେ ଦେହଟା ଖରାପ ହେଇଗଲା, ମୁଁ ଆଜି ଠାକୁର କଥା ଶୁଣିପାରିଲିନି। ଖାଲି ମାନେ ମୁଁ ରାତି 9ଟା ପର୍ଯ୍ୟନ୍ତ ହେଉଥାଏ, ମୁଁ ଆଜି ଠାକୁରଙ୍କ କଥା ଶୁଣିପାରିଲିନି। ଏଇଟା ହେଉଛି ମୋର ଗର୍ବର କଥା, ମୋ ଠାକୁର ମୋ ଭିତରେ ନିଜେ ଜୀବନ୍ତ ଅଛନ୍ତି। ମୁଁ ହସ୍ପିଟାଲ ଯେତେବେଳେ ରାତିରେ ସବୁ କାମ ସରିଗଲା, ଯେତେବେଳେ ତାଙ୍କୁ ଡେଡ଼୍ ବଡ଼ି ନିଆହେବ, ସେ କହିଲା କି ସେ ଲୋକ ଜଣକ, ଭାଇ ଜଣକ କହିଲା, ଆପଣ ଟିକେ ଷ୍ଟ୍ରେଚର୍ଟା ଧରିବେ। ମୁଁ କହିଲି ହଁ, ଷ୍ଟ୍ରେଚର୍ ମୁଁ ଧରେ ଯେ, କିନ୍ତୁ ବାଲାନ୍ସ ଟିକେ ରହିବନି। ନା ନାଇଁ, ଜଷ୍ଟ ଆପଣ ଖାଲି ଟିକେ ଧରିବେ, ମୁଁ ପଛ ଆଡ଼ୁ ଧରିବି, ସେ କହିକି ଆମେ ସବୁ ନେଇକି ଗଲୁ। ସେ ପୁତୁରାର ସାଙ୍ଗଟି ଆସିଥିଲା, ତାକୁ ସେ ଡେଡ଼୍ ବଡ଼ି ଧରିଲୁ। ମୁଁ ଧରିବାକୁ ଗଲାବେଳକୁ ସେ କହିଲା, ନାଇଁ ମାଉସୀ, ମୁଁ ଧରୁଛି। ତଥାପି ମୁଁ ଧରିଛି। ମୋତେ ଏତେ କଷ୍ଟ ହେଉଥାଏ, ମୁଁ ତ ପୁରା ପଥର ହେଇଯାଇଥିଲି, ନା ମୁଁ କାନ୍ଦୁଥିଲି ନା ହସୁଥିଲି, କିଛି ମୁଁ ଜାଣିପାରୁନଥିଲି। ମାନେ ମୋ ଭିତରଟା ଯେମିତି ମୋତେ ଜ୍ୱର ହେଇଯାଇଛି, ମୋତେ ସେମିତି ମୋତେ କେତେ କଷ୍ଟ ହେଉଥାଏ। ତାହେଲେ ଆମେ 3 ଜଣ ମିଶିକିରି ତାକୁ ରଖିଲୁ, ସେ ଡିପ୍ ଫ୍ରିଜ୍ରେ ରହିଲା। ତା ପରଦିନ ଡେଡ଼୍ ବଡ଼ି ବାହାରିବ, ପୋଷ୍ଟମର୍ଟମ୍ ହେବ। ଏଇ ତା ପରଦିନ ସକାଳ ହେଲା, ସମସ୍ତେ ଆସିଲେ ଘର ଲୋକ। ଆସିଲା ପରେ ପୋଲିସ ମୋତେ 3-4 ବାର ଘୁରେଇଲା। ଯେମିତି ଘର ଲୋକଙ୍କୁ ଦେଖିଲା ସେ ଥମିଲା। ପୁଅ ଆସିଲା, ସେ କହିଲା ଯେମିତି ପୋଲିସକୁ ସବୁ କହିଲା। ତାପରେ ଆଉ କିଛି ମୋତେ ପଚାରିଲେନି। ତାପରେ ସେଠି ଜଣେ ଆଉ ଜଣେ ଆସିଥିଲେ ଡେଡ଼୍ ବଡ଼ି ନେଇକି, ତାଙ୍କର ବି ଡେଡ଼୍ ବଡ଼ି ଥିଲା, ତାଙ୍କର ବି ପୋଷ୍ଟମର୍ଟମ୍ ହେବ। ମୋତେ ପଚାରିଲେ, ମା ଆଉ ସିଏ ଆପଣଙ୍କର କିଏ? ମୁଁ କହିଲି ସିଏ ମୋ ସ୍ୱାମୀ। ମୋ ଘର ଲୋକ ଯେତେବେଳେ ଆସିଲେ, ତାଙ୍କୁ କହିଲେ, କାଲି ରାତିରେ ବହୁତ ହଇରାଣ ହେଇଛନ୍ତି, ରାତି ଅଧା ପର୍ଯ୍ୟନ୍ତ ଏପଟ ସେପଟ ହେଇକି ଷ୍ଟ୍ରେଚରରେ ପେସେଣ୍ଟକୁ ବୁହାଉଥାନ୍ତି, କେହି ଲୋକ ନାହାନ୍ତି, ମାଇପି ଲୋକ ଜଣେ ଏମିତି କହୁଥାନ୍ତି। ସତେ ଯେମିତି ଠାକୁରଙ୍କର ଇଚ୍ଛା, ସେ ଯେମିତି ମୋ ବାପା କି ଭାଇ, ମୋର ଅତି ନିଜର ଲୋକ, ସେମିତି ମୋ ପାଇଁ ମନ ଦୁଃଖ କରୁଛନ୍ତି। ଆପଣମାନେ ଯେତେବେଳେ ଶୁଣିବେ ଏ ଠାକୁରଙ୍କ କଥା, ଠାକୁରଙ୍କର ଅପାର କରୁଣା, ଯିଏ ତାଙ୍କୁ ଟଙ୍କାଟିଏ ଦେଇଥାଏ ତାକୁ ଲକ୍ଷ ଲକ୍ଷ ସାହାଯ୍ୟ କରନ୍ତି ପ୍ରଭୁ। 10 ଟଙ୍କା ଦେଇଥିବେ ଆପଣ, ସେ 10 ଲକ୍ଷ କୋଉ ପଟେ ଠିକ୍ କରିଦେଇଥିବେ। ଖାଲି ଆପଣମାନେ ତାଙ୍କ ପାଇଁ ଯଦି ଟିକେ ଧାଇଁକି ଯାଇଥିବେ ପାଦେ, ସେ 4 ପାଦ ବଢ଼ାନ୍ତି କାଳେ। ମୁଁ ଶୁଣିଛି ଠାକୁରଙ୍କ ପାଖରେ, ମୁଁ ସତ୍ସଙ୍ଗ ମାତୃସମ୍ମିଳନୀ ଶୁଣିଛି, ତୁମେ ଠାକୁରଙ୍କ କର୍ମ କର, ଠାକୁର ତୁମ କାମ ଭୂତ ଆସିକି କରିଦେବ। ମୁଁ ଠିକ୍ ସେଇଭଳିଆ ମୋତେ ପ୍ରତିଟି ମୁହୂର୍ତ୍ତ ମୋତେ ମିରାକିଲ୍ ଲାଗେ। ଦୁଃଖ ତ ଆସିଛି ମୋ ଜୀବନରେ, ମୋ ସ୍ୱାମୀ ଚାଲି ଯାଇଛନ୍ତି ଯେତେବେଳେ ମୋ ପାଖରେ କେହି ନାହାନ୍ତି, କେବଳ ମୋ ଠାକୁର ଥାଆନ୍ତି। ମୁଁ ସବୁବେଳେ ଏଇଟା ଅନୁଭବ କରେ ଯେ ଆମେ 3 ଜଣ, ପ୍ରଥମେ ମୋ ଠାକୁର, ତାପରେ ମୋ ସ୍ୱାମୀ, ତାପରେ ମୁଁ। ଯେତେବେଳେ ସବୁ ମା ଆଉ ଭାଇମାନଙ୍କୁ ଯେଉଁମାନେ ଜାଣିନାହାନ୍ତି କୁହେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମୁଁ ଏତେ ବଡ଼ ହସ୍ପିଟାଲରେ ଯେତେବେଳେ କୋଭିଡ଼ ବେଳେ ବଡ଼ ହସ୍ପିଟାଲରେ ରହିଲି, 20-25 ଦିନ କାଳ ରହିଲି। ସିଏ ରହିଥାନ୍ତି ଆଇସିୟୁରେ, ମୁଁ ରହିଥାଏ ଏପଟେ କୋଭିଡ଼ ପାଇଁ କୋଭିଡ଼ ହସ୍ପିଟାଲରେ। ସେଠି ମୋତେ ଦିଦି ସାର୍ ମାନେ, ଦିଦିମାନେ କହିଲେ, ଆଣ୍ଟି ଆପଣ ଏଡ଼େ ବଡ଼ ହସ୍ପିଟାଲରେ ଏକଲା ରହୁଛନ୍ତି, ଡର ଲାଗୁନି? ମୁଁ କହିଲି ନା, ମୋ ଠାକୁର ଅଛନ୍ତି। କହିଲେ ଆଗରୁ ତ ପେସେଣ୍ଟ ମାନେ ଥିଲେ, ଆମେ ହେଲେ ଆସୁଥିଲୁ, ଏବେ ତ ବିଲକୁଲ ଆସୁନୁ। ଖାଲି ଉପରେ ଯେଉଁମାନେ ଖାଇବାକୁ ଦିଅନ୍ତି ସେମାନେ 2 ତାଲାରେ ନା 3 ତାଲାରେ କ'ଣ ରହନ୍ତି। ମୁଁ ବି କାହାକୁ ବି ଦେଖିନି। ମୁଁ ଯାଏ ପାଣି ଆଣିବାକୁ, ଉପରକୁ ପାଣି ଆଣିବାକୁ ଯାଏ ଯେଉଁ, ସେ ରୁମ୍ ଖାଲି ବନ୍ଦ ହେଇଥାଏ। ମୁଁ ଠାକୁରଙ୍କୁ ଧରିଛି, ଠାକୁରଙ୍କୁ କ'ଣ ଧରିଛି, ଠାକୁର ମୋତେ ଜାବୁଡ଼ିକି ଧରିଛନ୍ତି। ସେଥିପାଇଁକା ମୁଁ ଆଜି ଏତେ ବଡ଼ ଦୁନିଆରେ ତାଙ୍କ ପାଇଁ ବଞ୍ଚିଛି। ମୁଁ ଠାକୁର ଜିନିଷ କ'ଣ ମୁଁ ସେଇଟା କହିବାକୁ ଚାହୁଁଛି, ଯେମିତି ଠାକୁରଙ୍କୁ ସମସ୍ତେ ବୁଝନ୍ତୁ। ଠାକୁର କ'ଣ କରିପାରନ୍ତି, ତାଙ୍କର କେତେ ଅପାର କରୁଣା। ମାନେ ଆମେ ଯଦି ଟିକିଏ ବି ତାଙ୍କ କଥା ଚିନ୍ତା କରୁ, ସେ କେତେ କ'ଣ କରିଦିଅନ୍ତି। ମୋତେ ଏମିତି କେହି କହିନାହାନ୍ତି ଯେ ଠାକୁର ଏମିତି, ଠାକୁର ସେମିତି, ମାନେ ଠାକୁରଙ୍କ କଥା, ମାନେ ଠାକୁରଙ୍କର ଆଲୋଚନା କେହି କରିନାହାନ୍ତି କି ମୋତେ କେହି ଯାଜନ କରିନାହାନ୍ତି କି ମୁଁ କାହାଠୁ ଦେଖିକି ଶିଖିନି। ମୁଁ କରି କରି ମୁଁ ପାଇଛି ମୋ ଜିନିଷଟା। ମୁଁ ଯେତେବେଳେ ଠାକୁରଙ୍କ ଫିଲ୍ଡକୁ ଆସିଲି, ମୁଁ ମୋ ଜଗତରେ ଯେତେବେଳେ ଥିଲି ସେତେବେଳେ ମୁଁ କିଛି ଜାଣିନଥିଲି। ମୋତେ ସେମିତି ଲାଗେ ମୋ ଏଇ ଦୁନିଆଟା ତୁଚ୍ଛ, ମୁଁ ମରିଯାଆନ୍ତି କି, ମୋତେ ବଞ୍ଚିବାକୁ ଇଚ୍ଛା ହୁଏନି, ମୋତେ ଜମା ଖୁସି ଲାଗେନି। ମୁଁ ଯେତେବେଳେ ଠାକୁରଙ୍କ ଜଗତକୁ ଆସିଲି, ମୋ ମ୍ୟାରେଜ୍ ପରେ ମୁଁ ଯେତେବେଳେ ଠାକୁରଙ୍କୁ ଧରିଲି, ଏମିତି ଆସି ଆସି ସତ୍ସଙ୍ଗ ମାତୃସମ୍ମିଳନୀ ଆସିଲି, ତାର ଆସିବାଟା ଏତେ ମଜା, ମାନେ ସତ୍ସଙ୍ଗ ମାତୃସମ୍ମିଳନୀ ବସିବାଟା ଏତେ ମଜା। ମାନେ ଯେତେବେଳେ ଗୋଟେ ଶୁଣିଛି କଥାରେ, ସତ୍ସଙ୍ଗରେ ଶୁଣିଛି, ଗୋଟେ ମଦୁଆ ଖୋଜେ, ମାନେ ଗୋଟେ ମଦୁଆ ଲୋକ ଖୋଜେ ମଦୁଆ ତାର ଆଉ ଗୋଟେ ସାଙ୍ଗକୁ। ଆମେ ଠିକ୍ ସେମିତି ଠାକୁରଙ୍କୁ ଧରିଛୁ ଯେମିତି ହରିରସ ପାଇବା ପାଇଁ। ଆମେ ଏଥିରୁ ହରିରସ ପାଇଛୁ। ଏଇ ହରିରସ ପାଇଛି ବୋଲି ମୁଁ ଚାହୁଁଛି ଯେମିତି ସମସ୍ତେ ଏଇ ହରିରସରୁ ଟିକେ ଟିକେ ପାଆନ୍ତୁ।
ସେଥିପାଇଁକା ମୋର ଏଇ ସାନ ସାନ ଭାଇ ଭଉଣୀମାନେ, ସେଇ ଝିଅମାନେ ଏତେ ଲାଗିଛନ୍ତି ଯେ ମୁଁ କିଛି ନୁହେଁ, କିନ୍ତୁ ମୋ ଭିତରେ ମୋ ଯେଉଁ ଠାକୁର ଅଛନ୍ତି, ମୋ ଠାକୁରଙ୍କ ଜିନିଷଟା ଟିକେ ତୋଳି ଧରିବା ପାଇଁ, ଯେମିତି ମୋ ଜିନିଷଟା ଯେମିତି ଅନ୍ୟମାନଙ୍କୁ ଟଚ୍ କରିବ, ଯେ ଗୋଟେ ଲୋକ ଏମିତି ଠାକୁରଙ୍କୁ ଧରିକିରି ସେ ତା'ର ଏତେ କଥା କହୁଛି, ତା ଜୀବନରେ କିଛି ନାହିଁ। ଏମିତି କି ଦେଖିବାକୁ ଗଲେ ମୋର ସମସ୍ତେ ଅଛନ୍ତି, ଏମିତି ଦେଖିବାକୁ ଗଲେ କେଉଁଠି କିଛି ନାହିଁ। ତ ମୋତେ ଅନେକ ଲୋକ କୋଶ୍ଚିନ୍ କରନ୍ତି, ତ କାହା ପାଇଁ ବଞ୍ଚିବୁ? ହଁ ମ, ଗୋଟେ ଏମିତି ଗୋଟେ ବଞ୍ଚିବା କଥା ବୋଲି ବଞ୍ଚିବୁ ଆଉ। ମୁଁ କହିଲି ନା, ଏମିତି କ'ଣ ବଞ୍ଚିବି? ବଞ୍ଚିବି, ଭଲରେ ବଞ୍ଚିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଲଗେଇବି, ଭଲରେ ରହିବି। ଯୁଆଡ଼େ ଯିବି ମୁଁ ଭଲ ଜାଗାକୁ ଯିବି। ଭଲ ଜାଗାକୁ ଯିବି ମାନେ ମୁଁ ସତ୍ସଙ୍ଗ ମାତୃ ସମ୍ମିଳନୀ ଛଡ଼ା କି ଠାକୁରଙ୍କ ଜାଗା ଛଡ଼ା ମୁଁ ଅଲଗା ଜାଗା, ନାଚ ଗୀତ, ଫିଲ୍ମ ହଲ୍ ମୁଁ କୁଆଡ଼େ ବି ଯାଏନି। କେବଳ ମୁଁ ଯେଉଁ ଦିନଠୁ ମୋ ଠାକୁରଙ୍କ କଥା ବୁଝିଲିଣି, ଜାଣିଲିଣି, ଏମିତିକି ମୁଁ ମାତୃ ସମ୍ମିଳନୀରେ ବସିଲେ ବି ମୋ ଘରେ କେଡ଼େ ବଡ଼ ପ୍ରୋବ୍ଲେମ୍ ଥାଏ, ଯେତେ ବଡ଼ ପ୍ରୋବ୍ଲେମ୍ ଥିଲେ ବି ଠାକୁର ମୋ ଘରକୁ ଆସିଲା ବେଳକୁ, ସନ୍ଧ୍ୟାବେଳେ ମାତୃ ସମ୍ମିଳନୀ ସାରିକି ଆସିଲା ବେଳକୁ ସେ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଇଥାଏ। ସମାଧାନର ରାସ୍ତା ହେଲା ଠାକୁର ଏକମାତ୍ର। ମୁଁ ଯଦି କହୁଛି କି କହିବାକୁ ଚାହୁଁଛି କି ଅନ୍ୟକୁ ବୁଝେଇବାକୁ ଚାହୁଁଛି, କେବଳ ମୋ ଠାକୁରଙ୍କୁ ବୁଝନ୍ତୁ। ଆଜି ମୋର ସେଇ ସାନ ସାନ ଭାଇ ଭଉଣୀ ଆଉ ଯେଉଁ ଛୋଟ ଛୋଟ ଝିଅମାନେ, ସେମାନେ କିଛି ଜାଣିନାହାନ୍ତି ସତ, କିନ୍ତୁ ସେମାନେ ଯେତିକି ଜାଣିଛନ୍ତି ଆମେ ବି ତାଙ୍କ ଭିତରେ ସେତିକି ଆମେ ଗଜେଇ ପାରିବୁନି। ତାଙ୍କଠୁ ବି ମୋତେ ଶିଖିବାକୁ ପଡ଼ିବ। ଆମେ ଯେଉଁ ଭଲ ପାଉଛେ ପରସ୍ପରକୁ, ସେ ଝିଅକୁ ମୁଁ କାହିଁକି ଭଲ ପାଉଛି? କାହିଁକି? ଯେହେତୁ ସେ ଠାକୁରଙ୍କୁ ଭଲ ପାଉଛି, ସେ କାହିଁକି ମୋତେ ଭଲ ପାଉଛି? ମୋତେ ମା ମା ବୋଲି। ଏ ମୋ ନିଜ ପିଲା ବି ଏତେ ମା ମା ହେବନି। ସିଏ ଫୋନ୍ କଲେ, ସେଇ ଝିଅମାନେ, ସତ୍ସଙ୍ଗର ପିଲାମାନେ ଫୋନ୍ କଲେ ମୁଁ ଦୌଡ଼ିଯିବି। ମୁଁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିବି, ମୁଁ ସେ ଝିଅଟି ସାଙ୍ଗରେ କଥା ହେବି କି ମୁଁ ତାକୁ ଟିକେ ଠାକୁରଙ୍କ କଥା କହିବି କି ଅଦୀକ୍ଷିତ ଲୋକଙ୍କୁ ଟିକେ ମୋ ସାଙ୍ଗସାଥିଙ୍କୁ ସବୁ କଥା ହୁଏ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ କଥା ହୁଏ, କିନ୍ତୁ ତା ଦେହରେ ମୁଁ ଠାକୁରଙ୍କ କଥା ଟିକେ ଟିକେ ପକେଇ ଦିଏ। ମୋ ଠାକୁର ଏମିତି କହନ୍ତି, ଠାକୁର ଏଇଆ କହିଛନ୍ତି, ଗୋଡ଼ ବିନ୍ଧା ହେଉଛି, ଠାକୁର କହିଛନ୍ତି ଏ ରାଶି ବଟା ଟିକେ ଖାଇଲେ ଏ ଆଣ୍ଠୁ ଅଣ୍ଟା ଗଣ୍ଠି ରୋଗ ଏଟା ବିନ୍ଧିବା କମିଯାଏ। ଆମେ ଯଦି ପ୍ରତ୍ୟେକ ଦିନ ଖାଏ ଭାତରେ ଟିକେ ଟିକେ ରାଶି, ଠାକୁର ପ୍ରତିର ସମାଧାନ କରିଛନ୍ତି, ସମାଧାନ ଦେଇଛନ୍ତି। କହିବା ଉଚ୍ଚାରଣ ଯଦି ଏପଟ ସେପଟ ହେଉଛି, କିନ୍ତୁ ଯିଏ ବୁଝିବା ଲୋକ ସେ ଠିକ୍ ବୁଝିଯିବେ। ସବୁ ଲୋକ ତ ସମସ୍ତେ ସବୁକିଛି କହିପାରନ୍ତିନି ନା। କହିପାରୁଥିବି ଗୋଟେ, କହୁଥିବି, ବୁଝୁଥିବି ଗୋଟେ, ସେଇଟା ନୁହେଁ। କିନ୍ତୁ ମୁଁ ଯାହା କୁହେ ତାହା ହିଁ ବୁଝିଥାଏ, ବୁଝିକିରି ହିଁ କରେ। ମାନେ ଏମିତି ନାହିଁ ଯେ ଖାଲି ବାର ବାର ବୁଝୁଥିବି ଯେ ଠାକୁର କ'ଣ ଜିନିଷ। ମୁଁ ଜାଣିଛି ଠାକୁର ଯଦି ମାନେ ମୁଁ କହୁଛି, ଠାକୁର ଯଦି କାହାର ବି କେହି ବି ନଥିବେ, ଯଦି ଗୋଟେ ଲୋକ ହସ୍ପିଟାଲରେ ପଡ଼ିଛି, ସେଠି ଯାଇକି ଠାକୁର ବି ଜଗନ୍ତି। ମୁଁ ନିଜେ ଠାକୁରଙ୍କ ଜୀବନରେ ମୁଁ ନିଜେ ପଢ଼ିଛି, ଠାକୁର ଦୁଇ ଜାଗାରେ ମାନେ ଦର୍ଶନ ଦେଇଛନ୍ତି। ସେଠି ସ୍ୱାମୀ ସାଙ୍ଗରେ କୀର୍ତ୍ତନ କରୁଛନ୍ତି, ଏଠି ଘରେ କେହି ନାହାନ୍ତି ବୋଲି ସ୍ତ୍ରୀକୁ ଜଗିଛନ୍ତି, ପୁଣି ବାକ୍ୟ ଆଳାପ କରୁଛନ୍ତି। ଇଏ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା ନର ନାରାୟଣ ସିଏ। ମୁଁ ଯେତେବେଳେ ମନ ଦୁଃଖ କରେ, ମୋର ସତ୍ସଙ୍ଗ ପିଲାମାନେ ଯେଉଁ ଝିଅମାନେ ରହିଛନ୍ତି, ସେ କହିବେ, ମା କାହିଁ ମନ ଦୁଃଖ କରୁଛନ୍ତି? ଆମେ ଦେବା ବାଲା କିଏ? ଆପଣଙ୍କୁ ଦେବେ, ଆପଣଙ୍କ ପାଖରେ ସ୍ୱୟଂ ନରନାରାୟଣ ଅଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଅନୁଭବ କରିଛି, ଅନୁଭବ କରିଛି ବୋଲି ମୁଁ ଯେତେ ଦୁଃଖ ଥାଉ ବି ମୁଁ ତାଙ୍କୁ ଭୁଲି ପାରିବିନି। ଯିଏ ବି ମୋତେ ଆଜି ମୋତେ ମୋ ଭାଇ ହଉ, ମୋ ବାପା ହଉ କି ମା ହଉ, ବାପା ତ ନାହାନ୍ତି, ପିଲାବେଳୁ ନାହାନ୍ତି, ଯିଏ ବି ବାହାର ଲୋକ ଯଦି ବି କିଏ କହିବ ମୁଁ ଆମେ ଗୋଟେ ବଡ଼ ଚାକିରି ଦେବୁ କି ବଡ଼ ବଙ୍ଗଲୋ ଦେବୁ, ପଇସା ପତ୍ର ଦେବୁ, ତୁମେ ଠାକୁରଙ୍କୁ ଛାଡ଼ିଦିଅ, କେବେ ନୁହେଁ। ମୁଁ ଠାକୁରଙ୍କୁ ଛାଡ଼ିବା କଥା କହିଲେ ବି ମୋତେ କଷ୍ଟ ହେଉଛି, କାହିଁକି ନା ସେ ମୋ ଭଗବାନ, ମୋ ଅନ୍ତର ଭିତରେ ମୋ ଜୀବନରେ ସିଏ ଅଛନ୍ତି, ମୋ କଥା କହୁଛନ୍ତି ସେ, ମୋ ଦ୍ୱାରା ସେ କଥା କୁହାଉଛନ୍ତି, ବଞ୍ଚେଇଛନ୍ତି ମୋତେ, ମୋ ଅନାଥକୁ ସାହାରା ଦେଇଛନ୍ତି।
ଯେତେବେଳେ କେହି ଲୋକ ନ ରୁହନ୍ତି, ସିଏ ରୁହନ୍ତି। ମୁଁ ଏଇଟା ଶୁଣିଛି କ'ଣ, ଏଇଟା ମୁଁ ନିଜେ ପ୍ରତି ଅଙ୍ଗେ ଅଙ୍ଗେ ଲିଭେଇଛି। ମୋର ମା ମାନେ ଆଉ ଝିଅମାନେ ଯେଉଁ ଅଛନ୍ତି ସବୁ ମାତୃ ମାନେ ସତ୍ସଙ୍ଗରେ, ମୁଁ ନିଜେ ଅନୁଭବ କରିଛି। ମୋତେ ସବୁବେଳେ କହେ, କାହା କଥା କ'ଣ କହୁଛ, ନିଜ କଥା ଅନୁଭବ କରୁନ। ଯେତେବେଳେ ପଣସ କଟାଯାଏ, ଆଗ ହାତରେ କାଳେ ତେଲ ମରା ହେଇକିରି କଟା ହୁଏ। ଏଇଟା ମୁଁ ଜାଣିଛି ଯେ ପଣସ କାଟିବା ଆଗରୁ ହାତରେ କିଛି ତେଲ ଲଗେଇକିରି କରିବା ପାଇଁ। ସେମାନେ ମୋତେ କହନ୍ତି, ପ୍ରଥମେ ଯେତେବେଳେ ପଣସ କଟାଯାଏ ତେଲ ମରାଯାଏ, ତାମାନେ ମୋ ଭିତରେ ଆଗରୁ ହିଁ ତେଲ ମରା ହେଇଯାଇଛି। କ'ଣ ପାଇଁ ତେଲ ମରା ହେଇଛି? ଆଗରୁ ମୋ ଭିତରେ ଠାକୁର ଅଛନ୍ତି, ମୋତେ କୌଣସି ଡର ଭୟ ନାହିଁ। ଯେଉଁ ଜାଗାକୁ ଯିବି, ଯେଉଁଠିକି ବି ମୁଁ ଯାଏ, ମୋ ଠାକୁର ମୋ ସାଙ୍ଗରେ ଯାଆନ୍ତି। ମୋତେ ଲାଗେ ପୁରା ଏଇଟା ନିରାଟ ସତ୍ୟ। ଏଇଟା କୌଣସି ମାନେ ଗଳ୍ପ କହୁନି କି କିଛି ମାନେ କେଉଁ ବହିରୁ ପଢ଼ିଛି କି କିଛି କହୁନି, ଏଇଟା ପୁରା ନିରାଟ ସତ୍ୟ। ମୁଁ ଯଦି ଗାଁରେ ବି ଯାଏ ବିଲ ରାସ୍ତାରେ, ମୋତେ ଲାଗେ ମାନେ ଏଇଟା ମୁଁ ଏଇଟା ପୁରା ଏଇଟା କହୁଛି 100ରୁ 100 ଏଇଟା ସତ କଥା। ଛାଇ ଭଳିଆ ଆସନ୍ତି ଠାକୁର, ପୁରା ଛାଇ ଭଳିଆ। ଘରେ କେହି ନଥିବେ, ଯେମିତି ଲାଗିବ ଯେମିତି ଛୋଟ ପିଲାଟେ କିଏ ଗୋଟେ ପଳେଇଲା। ଠାକୁର ଆସନ୍ତି, ଠାକୁର ପୁରା ଜୀବନ୍ତ। ଯେତେବେଳେ ମୋ ଦେହ ଭଲ ନଥାଏ, ମୁଁ କୁହେ ଠାକୁର ମୋତେ ଟିକେ ଉଠେଇ ଦେବେନି? ଠିକ୍ କେମିତି ସେ ଛୋଟ ପିଲା ଭଳିଆ ଉଠାନ୍ତି। ସାଙ୍ଗେ ସାଙ୍ଗେ ସ୍ୱପ୍ନ ଦେଖିବି ଠାକୁର ଆସୁଛନ୍ତି, ଏମିତି ଚପଲ ଥୁଆ ହେଇଛି, ଏମିତି ସଜଡ଼ା ହବ, ଏ ସତ୍ସଙ୍ଗ ହବ, କି ଆଉ କେଉଁ ପିଲାକୁ ଦେଖୁଥିବି ଗୋରା ହେଇକିରି ଠାକୁର ଆସନ୍ତି। ସେଇଟା ତ ହିଁ ପ୍ରତି ମାନେ ଏଇଟା ହେଉଛି ଜୀବନ୍ତ, ଏଇଟା ହେଉଛି ମିରାକିଲ୍। ଗୋଟେ ମଣିଷ ଜୀବନରେ ସେ ଯଦି ଭଗବାନ, ସବୁ ଭଗବାନ ଏକ। ଜଗନ୍ନାଥ, ମୋର ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସିଏ, ଶିବ ହେଉଛନ୍ତି ସିଏ, ରାମ ହେଉଛନ୍ତି ସିଏ, କୃଷ୍ଣ ହେଉଛନ୍ତି ସିଏ, ସାଇବାବା ହେଉଛନ୍ତି ସିଏ, ସବୁ ଭଗବାନ ଏକ। ଭଗବାନ ଏକ, ରୂପ ଅନେକ ତାଙ୍କର। ସମସ୍ତେ କହନ୍ତି ତମେ କ'ଣ ତମର ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କର? ମୁଁ କହିଲି ହଁ, ଠାକୁର ଅନୁକୂଳ ଚନ୍ଦ୍ର ପୁରା ଜୀବନ୍ତ। ଆଉ ମୁଁ କାହିଁକି ସବୁ ପିଲାମାନଙ୍କୁ ମୁଁ ଏତେ ପିଟି ହୁଏ, ନାଇଁରେ ଟିକେ ନାମ ନେଇଯାଅ। ଦୀକ୍ଷା କ'ଣ? ଦୀକ୍ଷା କିଛି ନୁହେଁ, ଏ ଜଷ୍ଟ ଗୋଟେ ମନ୍ତ୍ର। ମନ୍ତ୍ର ପଢ଼ିଲେ ଆମେ ମନ୍ତ୍ର ପ୍ରତି ମୁହୂର୍ତ୍ତରେ ଖାଇଲେ ମନ୍ତ୍ର, ଶୋଇଲେ ମନ୍ତ୍ର, ପ୍ରତି ମୁହୂର୍ତ୍ତରେ ମନ୍ତ୍ର। ଆରେ ଯାହା ଜୀବନରେ ଏତେ ବଡ଼ ବିପଦ ଆସିଛି, ସେଠି ଯଦି ଠାକୁର ଅଟକେଇଛନ୍ତି, ତାହେଲେ ଆଉ କ'ଣ ସବୁ ଏତେ ଦେଖିବା କ'ଣ ଦରକାର? ଆଖି ମୁଜିକିରି ଆମେ ନାମଟା ନେବା କଥା। ଆଜି ମୁଁ ଆଜି ଏତେ ମାନେ ମୋତେ ସମସ୍ତେ ପଚାରନ୍ତି, ମା କେମିତି ଏମିତି ଠାକୁରଙ୍କ ଜିନିଷଟା କେମିତି ଜାଣିଲେ, କେଉଁଠି ଶୁଣିଲେ, ଠାକୁରଙ୍କୁ କେମିତି ବିଶ୍ୱାସ କଲେ, କେମିତି ଆପଣ ମାନେ କାହା ଦ୍ୱାରା ଏଇଟା ଆପଣ କେମିତି ନାମଟା ପାଇଲେ? ମୋତେ ଏମିତି ନାମ ଦେଲେ, ମୁଁ ଯେମିତି ନେବା କଥା। ମୋତେ ମା ନାମ ନେବେ, ହଁ ମୁଁ ନେବି। ଏମିତି ନେଲି, ନେଲା ପରେ କରି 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 କରିକିରି ପାଇବା। ଠାକୁର ଯେମିତି କହିଛନ୍ତି, କରିବା ହିଁ ପାଇବାର ଜନନୀ। ଆମେ ଯଦି ଗୋଟେ ଛୁଆଟିକୁ ପୁଅଟିକୁ ମଣିଷ କରିବା, ତାକୁ ଆମେ କରୁନେ କି? ସେ କରିଲେ ତ ସେ ବଡ଼ ହେବ। ଖାଇବାକୁ ପିଇବାକୁ ଦେଇକିରି ସବୁ ଜିନିଷ ଆମକୁ ସେମିତି କରିବାକୁ ପଡ଼ିବ। ଆମେ ଯେମିତି ଅଭ୍ୟାସ ଏଇ ଇଷ୍ଟଭୂତି ଟିକେ ଲୋକ କହୁଛନ୍ତି, ଓଃ ଏତେ ସକାଳୁ କିଏ ଉଠିବ, ଏତେ ସାର୍ଟ ବଦଳିବ, ଧୁଆ ଧୁଇ ହେବ, ଏ ଫଟୋ ଠାକୁରଙ୍କ ଫଟୋ ରଖିବ, ଏଇ ଇଷ୍ଟଭୂତି, ଏଇ ଇଷ୍ଟଭୂତି ଏଇ ଟିକିଏ ଏଇ ଦବା ଭିତରେ ଜନ୍ମ ଜନ୍ମାନ୍ତର 14 ଜନ୍ମର, ମୁଁ ଶୁଣିଛି 14 ଜନ୍ମର କର୍ମଫଳ, 14 ଜନ୍ମର ମାନେ 14 ପୁରୁଷ ଉଦ୍ଧାର ପାଇବେ ଏଇ ଟିକିଏ ଇଷ୍ଟଭୂତି ଆଉ ନାମ ଧ୍ୟାନ ଯିଏ କରିଛି, ଦି ଓଳା ପ୍ରେୟାର କରିଛି। ଆଉ ଅଧିକା ଆଡ଼କୁ କାହିଁକି ଯିବା ଆମେ? ମୋର ତ ଯେଉଁମାନେ ଏଇ ଯେଉଁ କଥାଟା ଶୁଣିବେ ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗିପାରେ ମୁଁ ଆଶା କରେ। ଆଉ ମୋତେ ଯେଉଁମାନେ କହିଛନ୍ତି ଏଥିରେ କହିବା ପାଇଁ, ସେମାନଙ୍କୁ ବି ମୋ କଥା ଭଲ ଲାଗେ କି ନ ଲାଗେ ମୁଁ ବି ଜାଣିନି।
ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିନି। ମୋ ମୁଣ୍ଡରେ, ମୂର୍ଖ ମୁଣ୍ଡରେ ବୁଝେ ମୋ ଠାକୁର। ମୋ ଠାକୁର ମୋର ଜୀବନ୍ତ। ଯୁଆଡ଼େ ବି ମୁଁ ଏକା ଯାଏ, ମୋ ଠାକୁର ଯାଆନ୍ତି। ମୁଁ ଯେଉଁଠି ବସେ, ମୁଁ ଧର ମୁଁ ରୋଜ ମୋର ପ୍ରତିଦିନର କଥା ମୁଁ କହୁଛି, ସବୁଦିନର କଥା। ମୋ ଚା କପ୍ଟା ଆଣିବି, ମୋ ରୁମ୍ରେ ବସିବି, ମୋ ପାଖରେ ଠାକୁର ଥିବେ। ମୋତେ ଏକା ଲାଗେନି। ମୋ ସ୍ୱାମୀ ଚାଲିଗଲେ ବି ମୋତେ ଏକା ଲାଗେନି, ମୋ ପାଖରେ କେହି ନାହାନ୍ତି। ମୁଁ ଚା କପ୍ଟା ଆଣିବି, ବସିବି ମୋ ରୁମ୍ରେ, ଚାଟା ପିଇବି, ବସିବି, ତାଙ୍କ ସାଙ୍ଗରେ ଦୁଃଖ ସୁଖ ହେବି। କେଉଁଦିନ ମନ ଦୁଃଖ ଥିବ ଯଦି ତାଙ୍କୁ ମୁଁ ସବୁ କଥା କହିବି, ଠାକୁର ଏଇ ଏଇ ଜିନିଷ ମୋତେ ବହୁତ କଷ୍ଟ ହେଉଛି, ତମେ ତ ଜାଣିଛ ନା, ତମେ ସବୁ ସମାଧାନ କରିବ, ମୁଁ କିଛି ଜାଣିନି। ମୋତେ ଯେଉଁଠି ଆଣିକି ରଖିଛ, ଯେଉଁଠି ବି ନଉଛ, ସେଇଠି ହିଁ ତମେ ସମାଧାନ କରିବ। ମୂର୍ଖ ମୁଣ୍ଡରେ କେତେ କ'ଣ କହୁଛି। ଆଜି ଯଦି ଟିକେ ଏଇ ଠାକୁରଙ୍କ କଥା ଯଦି ସମସ୍ତେ ବୁଝିକିରି ମାନିକିରି ଯଦି ଟିକେ ବି ନାମ ନିଅନ୍ତେ, ଜୀବନରେ ପରିବର୍ତ୍ତନ ହିଁ ପରିବର୍ତ୍ତନ। ଆମେ ଯେମିତି ଗଛ ଲଗେଇଲେ ତାକୁ ପାଣି ଦେବାକୁ ପଡ଼େ, ଠିକ୍ ସେମିତି ଇଷ୍ଟଭୂତି କଲେ ସେମିତି ଗଛ ଭଳିଆ ଆମକୁ ପାଣି ଦେବାକୁ ପଡ଼େ। ଇଷ୍ଟଭୂତି ଏମିତି ମାଲ, ମାନେ କହିଲା ଭଳିଆ ସଂସାରରେ ଯେତେ ବଡ଼ ପୋଷ୍ଟରେ ଯିଏ ବି ଥାଉ ନା କାହିଁକି, ତାକୁ ବି ଇଷ୍ଟଭୂତି କରିବାକୁ ପଡ଼ିବ। ଆମକୁ ଯଦି ନିଜକୁ ବଞ୍ଚିବାକୁ ହେବ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବ। ନିଜେ ତ ବଞ୍ଚିବା, ଅନ୍ୟର କେମିତି ଭଲ ଟିକେ ହବା, ସେଇଟା ବି ମୁଁ ସେଇଟା ବି ସେଥିପାଇଁ କଥା ବେଶୀ କିନା କହୁଛି। ଆଜି ଯେଉଁମାନେ ଦୀକ୍ଷା ନେଇଛନ୍ତି, ଛାଡ଼ି ଦେଉଛନ୍ତି, ମୁଁ ବେସିକାଲି ସେଇମାନଙ୍କୁ ହିଁ କହୁଛି, ମାନେ ଆଖି ମୁଜିକିରି ଆମେ କରିଚାଲିବା, ଏଇ ଇଷ୍ଟଭୂତି ଟିକେ କରିବା ଆଉ ପ୍ରେୟାର। ମୁଁ ତ ଶୁଣିଛି ଠାକୁର ନିଜେ କୁହନ୍ତି, ଯିଏ ଦି ଓଳି ପ୍ରେୟାର କରେ ସେ ଠାକୁରଙ୍କ କୋଳରେ ହିଁ ଥାଏ, ତାର ଜୀବନ କେବେ ବିପଦ ହିଁ ଆସେନି। ଆପଣମାନେ ଭାବୁଥିବେ ଯେ ୟାର ତ ସ୍ୱାମୀ ନାହିଁ, ୟାର ତ କିଛି କୁଆଡ଼ୁ ନାହିଁ, ଇଏ ପୁଣି କ'ଣ ଏତେ ଏତେ ସାହସ ଦେଇକି କହୁଛି। ସାହସ ଦେଇକି ଏଇଥିପାଇଁ କହୁଛି ଯେ ଆପଣମାନେ ଠିକ୍ ଠିକ୍ ଟିକେ ଯଦି ଇଷ୍ଟଭୂତି ଆଉ ନାମ ଧ୍ୟାନ କରନ୍ତି, ଦି ଓଳି ପ୍ରେୟାର କରନ୍ତି, ତ ଠାକୁର ବି କେତେ ବଡ଼ କର୍ମ ଫଳରୁ ବି ଠାକୁର କଟେଇ ଦିଅନ୍ତି। ମୁଁ ଏଇଥିପାଇଁ କହୁଛି, ମୋ ଠାକୁରଙ୍କୁ ଯେମିତି ସମସ୍ତେ ବୁଝନ୍ତୁ। ମୁଁ ଯେମିତି ମୋ ମୂର୍ଖ ମୁଣ୍ଡରେ ମୋ ପାଗଳ ଭଳିଆ ମୁଁ ଭଲ ପାଏ, ମୁଁ ତ ଭଲ ପାଏନି, ଭଲ ପାଇବା ବି ମୁଁ ଜାଣିନି ଠାକୁରଙ୍କୁ କେମିତି ଭଲ ପାଆନ୍ତି କି ଠାକୁରଙ୍କୁ କ'ଣ ମଗାଯାଏ, ମୁଁ ବି କେବେ ମାଗିନି କି ଠାକୁର ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଠାକୁର ନିଜେ ଲେଖିଛନ୍ତି, ମୋତେ ଯିଏ ମାଗେ ମୁଁ ତାକୁ ଦିଏ ନା, ଆଉ ଯିଏ ନ ମାଗେ ମୁଁ ତାକୁ ସଂସାରଟା ସାରା ଦେଇଦିଏ। ଏଇ ହେଲା ସେଇ ଜିନିଷ, ମାନେ ଠାକୁରଙ୍କ ଜିନିଷ। ମାନେ ମୁଁ କେବଳ କିନ୍ତୁ ଠାକୁରଙ୍କୁ କହୁଛି, ମୋତେ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ, ମୋ ଠାକୁରଙ୍କୁ କେମିତି ବୁଝନ୍ତୁ, ମୋ ଠାକୁର କେଉଁ ଭଳିଆ ଜିନିଷ। ଆଜି ଠାକୁର ମୋତେ, ମୁଁ ଯଦି କାହାକୁ ଟଙ୍କାଟେ ଦେଇଛି, ପୁରା ସମୁଦ୍ର ଭଳିଆ ମୋତେ ପଇସା ସୁଅ ଛୁଟେଇ ଦେଇଛନ୍ତି। କେଉଁଦିନ ଖାଇବା ବନ୍ଦ କରିନାହାନ୍ତି, କେଉଁଦିନ ପିନ୍ଧିବା ବନ୍ଦ କରିନାହାନ୍ତି। ମୋ ନିଜ ଘର ଲୋକ ବି କହିଛନ୍ତି ତୁ ରାଜା ବୋଲି। ତାମାନେ ଭାବନ୍ତୁ, ମୋ ଠାକୁର ମୋତେ ରାଜା କରିକି ରଖିଛନ୍ତି। ଏବେ ବି ମୁଁ ରାଜା, ମୁଁ ଚାକିରି କରିଲେ ବି ମୋ ଠାକୁର ମୋତେ ରାଜା କରିକି ରଖିଛନ୍ତି। ମୁଁ ତ ମୋ ଜୀବନରେ ଠାକୁରଙ୍କୁ ଧରିଛି ବୋଲି ଆପଣଙ୍କ ମାନଙ୍କ ଆଗରେ ସବୁ କଥା, ମୋ ଅନୁଭୂତି ସବୁ କଥା ତୋଳି ଧରିଛି ଆପଣମାନଙ୍କ ପାଖରେ। ଆପଣମାନଙ୍କୁ ଶୁଣିବାକୁ ମୁଁ ତ ଭାବୁଛି ବେଶିକିରି ଆପଣମାନଙ୍କୁ ବହୁତ ଭଲ ଲାଗିବ ଶୁଣିବା ପାଇଁ। ପୁଣି ଭାବୁଛି ଆପଣମାନଙ୍କୁ ଭଲ ଲାଗିବନି ଶୁଣିବାକୁ। ପୁଣି ଯଦି ଆପଣମାନେ ଅଧିକ ମାନେ ଶୁଣିବାକୁ ଚାହୁଁଛନ୍ତି, ମୋର ତ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଧରିଲା ଦିନଠୁ ମୋର ପ୍ରତି ମୁହୂର୍ତ୍ତରେ ଅନୁଭୂତି। କେତେ କଥା ଆପଣମାନଙ୍କୁ କହିବି, ଆପଣଙ୍କୁ ବିଶ୍ୱାସ ମାନେ ଆପଣ ଭାବୁଥିବେ ଯେ ଇଏ କ'ଣ ପାଗଳମାନଙ୍କ ଭଳିଆ କହୁଛି। ନା, କେବଳ ମୋ ଠାକୁର ମୋ ଦ୍ୱାରା କୁହନ୍ତି ଆଉ ଠାକୁର ମୋ ଭିତରେ କରେଇ ଚାଲନ୍ତି। ଠାକୁର କହିଛନ୍ତି କରିବା ସବୁ ପ୍ରତି ମୁହୂର୍ତ୍ତରେ କହୁଛି, କରିବା ହିଁ ପାଇବାର ଜନନୀ।
ମୁଁ ଯଦି ନ କରିବି ତାହେଲେ ମୁଁ କିଛି ପାଇବିନି। ଜୀବନରେ ଭୁଲ କେଉଁଟା ଠିକ୍ କେଉଁଟା ଜାଣିନଥିଲି, ଠାକୁରଙ୍କୁ ଧରିଲା ପରେ ସବୁ ମୁଁ ଜାଣିପାରୁଛି। ଆପଣମାନଙ୍କ ଆଗରେ ବହୁତ କଥା ତୋଳି ଧରିଛି, ଆପଣମାନେ ବୁଝିପାରିବେ। ମୁଁ ସବୁ ପ୍ରତି ମୁହୂର୍ତ୍ତରେ କହିଛି, ବୁଝିବା ଲୋକ ବୁଝିପାରିବେ। ଯିଏ ପ୍ରକୃତ ମଣିଷ, ପ୍ରକୃତ ଠାକୁରଙ୍କୁ ଯିଏ ଚିହ୍ନିଛି, ଜାଣିଛି, ଯିଏ ଠାକୁରଙ୍କ କର୍ମରେ ରହିଛନ୍ତି, ଟିକେ ଟିକେ କର୍ମ ବୋଲେ ଦିନଯାକ ଆମେ ଭଜନ କୀର୍ତ୍ତନ କରୁନୁ, ସେଇ ଘର କାମ ଦିନ ସାରା ଗଧ ଘୁଷୁରୀ ଭଳିଆ କାମ କରିବୁ, ଟିକେ ସେଇ ଦି ଓଳି ପ୍ରାର୍ଥନା, ଟିକେ ମୁହଁ ହାତ ଧୋଇକିରି ଇଷ୍ଟବୃତ୍ତି, ନାମ କ'ଣ ଧ୍ୟାନ କ'ଣ ଆମେ କିଛି ଜାଣୁନା। ଆମେ ଏ ମୂର୍ଖ ମଣିଷ, ସେଇ ଟିକିଏ କରିବା ପାଇଁ କେତେ କଷ୍ଟ, ଉଠିବା ପାଇଁ କେତେ କଷ୍ଟ। ସେଇ ଉଠିବା କରିବା ଭିତରେ ଦେଇ ଠାକୁର ଆମ ଭିତରେ କେତେ ବଡ଼ ବିପଦ କଟାଇ ଦିଅନ୍ତି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରତି ମୁହୂର୍ତ୍ତରେ ବିପଦ ତ ଆସିବ, କଷ୍ଟ ତ ଆସିବ, କିନ୍ତୁ ସେଇ ବିପଦଟା ପଥର ପଡ଼ିବା ଜାଗାରେ ପତର ପଡ଼େ। ଏଇଟା ମୁଁ ଶୁଣିଛି ସତ୍ସଙ୍ଗ ମାତୃସମ୍ମିଳନୀରେ। ବହୁତ କିଛି ଯଦି କହିବି ତ ବହୁତ କିଛି କହିବାକୁ ଅଛି, କଥା ସରିବନି କହିଲେ। କିନ୍ତୁ ହରିଙ୍କ କଥା କହୁଥିଲେ ହରିରସ ସରିବନି। କିନ୍ତୁ ଏଇଠି ମୋ କଥାକୁ ବିଦାୟ ଦେଉଛି। ଆପଣମାନଙ୍କୁ ବହୁତ ଭଲ ଲାଗିପାରେ ମୁଁ ବିଶ୍ୱାସ, ଆଶା ଓ ବିଶ୍ୱାସ କରୁଛି। ମୁଁ ଜାଣିନି ଭୁଲ କେଉଁଟା ଠିକ୍ କେଉଁଟା, କହି ଚାଲିଛି। ଆଜି ମୁଁ ଯଦି ଆପଣମାନଙ୍କ ଆଗରେ ଏଇ ଠାକୁରଙ୍କ କଥା ଟିକେ କହୁଛି, ଏଇ ସାନ ସାନ ଭାଇ ଓ ମା' ମାନେ ଓ ସାନ ସାନ ଝିଅମାନେ ବହୁତ ଆଗ୍ରହ ସହିତ ମୋତେ କହିଛନ୍ତି ଠାକୁରଙ୍କ କଥା ମୋ ଅନୁଭୂତି ଟିକେ ଜଣେଇ ବୋଲି। ସେଥିପାଇଁ ମୁଁ କହିଦେଇଛି ଏ ମୂର୍ଖ ମୁଣ୍ଡରେ ଯାହା କିଛି ଆଜି ପାଇଛି ମୁଁ ଠାକୁରଙ୍କୁ ଧରିକି, ଯାହା କିଛି ନୁହେଁ, ବହୁତ କିଛି ପାଇଛି। ଏତେ ସାରା ପାଇଛି ଯେ ମାନେ ମୋର ଯେଉଁ କହନ୍ତି, ମୁଁ ଶୁଣିଛି ମାତୃ ସମ୍ମିଳନୀରେ ଆମର ଜାଗା ନାହିଁ ରଖିବା ପାଇଁ, ଏତେ ସାହା ଦେଇଛନ୍ତି ଠାକୁର। ମୋର ଏତିକି କହୁଛି, ଆପଣମାନଙ୍କ ଆଗରେ ରହୁଛି। ଜୟ ଗୁରୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହ ଆପଣଙ୍କର ଜୀବନର ଏତେ ସୁନ୍ଦର ଆଉ ଶିକ୍ଷଣୀୟ ଅନୁଭୂତି ସେୟାର କରିଥିବାରୁ। ଆପଣଙ୍କ ଅନୁଭୂତିରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା ମା। ଆପଣଙ୍କର ଇଷ୍ଟୋଚ୍ଛଳ ଏବଂ ସୁଦୀର୍ଘ ନିରାମୟ ଜୀବନଯାପନ ପାଇଁ ଶ୍ରୀ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ହଁ, ଆଉ ଗୋଟିଏ କଥା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହିଁବି। ଆପଣମାନଙ୍କର ଯଦି ଏହିଭଳି ଠାକୁରଙ୍କୁ ନେଇ କିଛି ଅନୁଭୂତି ଥାଏ, ତେବେ ଆପଣମାନେ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଯାହାଫଳରେ ତାଙ୍କର ଅନୁଭୂତିକୁ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ଆଗରେ ପ୍ରସ୍ତୁତ କରିପାରିବୁ।